ରାଜେଶ କୁମାର ନନ୍ଦ, ପେଣ୍ଠକଟା, ପୁରୀ।
ଆଜ୍ଞା, ଆଜି ଯେଉଁ କାର୍ଗିଲର ଯେଉଁ ଦିବସ ପାଳନ କରାଯାଉଥିଲା, ତ ପେଣ୍ଠକଟାର କିଶୋରୀମାନଙ୍କୁ ନେଇ କରାଯାଉଥିଲା, କ'ଣ ଥିଲା ମୁଖ୍ୟ ଉଦ୍ଦେଶ୍ୟ?
ପେଣ୍ଠକଟାର କିଶୋରୀ ନୁହଁ, ଆମ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କୁ ନେଇ ଯିବା ଗୋଟେ କାର୍ଯ୍ୟକ୍ରମ କରାହେଉଥିଲା। ନେହେରୁ ଯୁବ ପରିଷଦ, ଯୁବ କେନ୍ଦ୍ର ଏବଂ ଗୋପବନ୍ଧୁ ସେବା ପରିଷଦର ମିଳିତ ଆନୁକୂଲ୍ୟରେ ପେଣ୍ଠକଟା ବାତ୍ୟା ରାସ୍ତାରେ ଏଇ ଯେଉଁ କାରଗିଲ ବିଜୟ ଦିବସ 2025 ପାଳନ କରାହେଉଛି, ଯାହା ହଉ ବହୁତ ଖୁସିର ଦିବସ। ଆଜି ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଗଲା, ଯେଉଁ ବୀର ଯବାନ ଶହୀଦମାନଙ୍କ ପାଇଁ ଏଇ ଯେଉଁ ବାର୍ତ୍ତାଟି ଯାଇଛି, ଏ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାଙ୍କୁ ଯେତେ ସାଧୁବାଦ ଦେଲେ ବି କମ୍ ପଡ଼ିବ। ଆଜି ଯେଉଁ 1999 ମସିହା ଜୁଲାଇ 26 ତାରିଖ ଆଜି ଦିନରେ ଏ ଯେଉଁ ବୀର ଶହୀଦ 527 ଜଣ ଶହୀଦ ଆମ ଭାରତୀୟ ସେନା ଶହୀଦ ହୋଇଥିଲେ, ତାଙ୍କୁ ମନେ ପକାଇବା ସ୍ମୃତି ଦିବସରେ ଆଜି ଆମ ସାରା ଦେଶ ପାଳନ କରୁଛି, ସାରା ଭାରତ ପାଳନ କରୁଛି କାରଗିଲ ବିଜୟ ଦିବସ। ସେଥିପାଇଁ ଆମେ ଏହି ଅନୁଷ୍ଠାନ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଇଥିଲା, ସଚେତନ କାର୍ଯ୍ୟକ୍ରମ ତ କହିହେବନି, ଏଇଟା ଗୋଟେ ବିଜୟ ଦିବସ, ଗୋଟେ ଖୁସିର ଦିନ ଆଜି ପାଳନ କରାହେଉଥିଲା। ଯାହା ହଉ ଆମେ କାରଗିଲକି ଅକ୍ତିଆର କରିଛେ, ଆମେ ଭାରତୀୟ ଅକ୍ତିଆର କରିଛେ, ସେଥିପାଇଁ ଆଜି କାରଗିଲ ବିଜୟ ଦିବସ ପାଳନ କରାହେଉଥିଲା। ଜୟ ଜଗନ୍ନାଥ।
ମୁଁ ପ୍ରଦୀପ କୁମାର ମହାରଣା, ଗୋପବନ୍ଧୁ ସେବା ପରିଷଦ ଅନୁଷ୍ଠାନର ଅଧ୍ୟକ୍ଷ ଭାବରେ କାମ କରେ।
ଆଜ୍ଞା, ଆଜି ଯେଉଁ ପେଣ୍ଠକଟା ଅଞ୍ଚଳରେ ଆଜି ଯେଉଁ ବିଶ୍ୱ କାର୍ଗିଲ ଦିବସ ପାଳନ କରାଯାଉଛି, ଯେଉଁ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇ ଯେଉଁ କାର୍ଗିଲ ବିଜୟୀ ହୋଇଥିଲେ, ତ କ'ଣ କହିବେ ଆଜି ସେ କାର୍ଯ୍ୟକ୍ରମ କରାଯାଉଛି?
ଆଜି ଆମ ଭାରତବର୍ଷ ପାଇଁ ଏକ ବଡ଼ ଉତ୍ସାହର ଦିବସ, ଉଦ୍ଦୀପନାର ଦିବସ ଯେ ଆମେ ଆଜିର ଦିନରେ 1999 ମସିହା ଜୁଲାଇ 26ରେ ଆମେ ପାକିସ୍ତାନ ଉପରେ ଆମେ ଯେଉଁ କାର୍ଗିଲ ଯେଉଁ ଯୁଦ୍ଧ ହୋଇଥିଲା, ତା ଉପରେ ଆମେ ବିଜୟ ଲାଭ କରିଥିଲେ। ସେଇ ଯୁଦ୍ଧରେ ଯେଉଁମାନେ ଶହୀଦ ହେଇଥିଲେ, ସେଇ ବୀର ସୈନିକମାନଙ୍କୁ ମନେ ରଖିବା ପାଇଁ ଆଜିର ଦିବସକୁ ପାଳନ କରାଯାଉଛି। ଆମେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ପୁରୀ ପେଣ୍ଠକଟା ସ୍ଥିତ ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି, ସେଠି ମାଇ ଭାରତ, ଯାହାକି ଆଗରୁ ନେହେରୁ ଯୁବକେନ୍ଦ୍ର ନାମରେ ପରିଚିତ ଥିଲା, ଭାରତ ସରକାରଙ୍କର ୟୁଥ୍ ଆଫେୟାର୍ସ ଆଣ୍ଡ ସ୍ପୋର୍ଟସର ଏକ ଅଂଶ, ତାର ସହଯୋଗରେ ଆମ ଅନୁଷ୍ଠାନ ଗୋପବନ୍ଧୁ ସେବା ପରିଷଦ ଏହି କାର୍ଯ୍ୟକ୍ରମ ଏଠାରେ ଆୟୋଜନ କରିଥିଲା। ଏଥିରେ ଏହି ପେଣ୍ଠକଟା ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ଯୁବତୀ ଏବଂ ସେମାନଙ୍କର ପ୍ୟାରେଣ୍ଟସ୍ ମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଆମ ଗହଣରେ ଅତିଥିମାନେ ଥିଲେ, ଯେମିତିକି ଆମ ଗହଣରେ ଆମ ପୁରୀ ପେଣ୍ଠକଟା ଫାଣ୍ଡିର ଯିଏକି ଅଧିକାରୀ ଅଛନ୍ତି, ଜଣେ ରିଟାୟାର୍ଡ଼ ଆର୍ମି ଅଫିସର, ସିଏ ମଧ୍ୟ ଆମ ସହିତ ଯୋଗ ଦେଇଥିଲେ। ତେଣୁ ଏଇ ଯେଉଁ ପବିତ୍ର ଦିବସରେ ଆମେ ଆମର ଦେଶ ମାତୃକାର ସେବା କେମିତି କରିବା, ଆମର ବୀର ସୈନିକମାନେ କେମିତି କଷ୍ଟ କରି ଆମକୁ ଦିନରାତି ସେବା କରିଚାଲିଛନ୍ତି ଏବଂ ଯାହାଙ୍କ ଦ୍ୱାରା ଆମେ ରାତିରେ ଟିକେ ଶାନ୍ତିରେ ଶୋଇପାରୁଛେ, ଆମର ଶତ୍ରୁପକ୍ଷର ସେମାନେ ମୁକାବିଲା କରିକି ଆମର ଏଇ ଯେଉଁ କାର୍ଗିଲ ବିଜୟକୁ ଆମକୁ ଉପହାର ସ୍ୱରୂପ ଦେଇଥିଲେ ଏବଂ ତାଙ୍କ ପାଇଁ ଆମେ ଗର୍ବିତ। ସେଇ ଦିବସକୁ ମନେ ରଖିବା ପାଇଁ ଆମେ ଏଇ ଆଜି ଏଠି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ଏଇ ଯେଉଁ ଆମର ଅଛନ୍ତି କିଶୋରୀ ଗ୍ରୁପ୍ ମାନେ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ, କାର୍ଗିଲ ଦିବସର ବଳିଦାନକୁ ମନେ ପକାଇବା ପାଇଁ ସେମାନଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା ଏବଂ ଯେଉଁମାନେ କୃତି ପ୍ରତିଯୋଗୀ ଥିଲେ ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରିଥିଲୁ।
ଜୟ ଜଗନ୍ନାଥ। ମୁଁ ବିସ୍ମୟ ମିଶ୍ର, ଯୁବ ସମାଜସେବୀ।
ଆଜ୍ଞା, ଆଜି ଯେଉଁ କାର୍ଗିଲ ଦିବସ ଆପଣଙ୍କ ଅଞ୍ଚଳରେ ପାଳନ କରାଯାଉଥିଲା ଏ ବାତ୍ୟା ସ୍ଥଳୀରେ, କ'ଣ ଥିଲା ମୁଖ୍ୟ ଉଦ୍ଦେଶ୍ୟ?
ଦେଖନ୍ତୁ ଆଜ୍ଞା, ଯେତେବେଳେ ସରକାର ସ୍ତରରେ ବିଜୟ ଦିବସ ପାଳନ ହୁଏ, ସେତେବେଳେ ଆମେ ଜାଣିଛେ ଯେ ସରକାର ସ୍ତରରେ ଟେବୁଲ ଚେୟାର ମଧ୍ୟରେ ସୀମିତ ରହିଯାଏ ଏବଂ ଅଫିସର ମାନ ମଧ୍ୟରେ ରୁହେ। ଆମେ ସେଥିପାଇଁ ଯେତେବେଳେ କିଶୋରୀ ବାଳିକା, ସବୁବେଳେ ଆମେ ଦେଖିଛେ ଯେ ନାରୀଙ୍କୁ ସବୁବେଳେ ପଛରେ ରଖାଯାଏ ଏବଂ ନାରୀଙ୍କର ପ୍ରାଧାନ୍ୟ ନଥାଏ ସବୁ ଜିନିଷରେ। ତ ଏବେ ରିସେଣ୍ଟଲି ଯେଉଁ ଭାରତ ସରକାରଙ୍କ ଦ୍ୱାରା ଅପରେସନ୍ ସିନ୍ଦୁର କାର୍ଯ୍ୟକ୍ରମ ହେଇଥିଲା, ଅପରେସନ୍ ସିନ୍ଦୁରରେ ନାରୀଙ୍କର ଯେଉଁ ଭୂମିକା ଥିଲା, ସେମାନେ କିଭଳି ଭାବରେ ଯୁଦ୍ଧକୁ ବହୁତ ସୁନ୍ଦର ଭାବରେ ପରିଚାଳନା କରିଥିଲେ, ସେଥିପାଇଁ ଆମେ ଚାହୁଁଛୁ ପୁର ପଲ୍ଲୀରେ ମଧ୍ୟ ପ୍ରତ୍ୟେକ ଯେଉଁ କିଶୋରୀ ବାଳିକା ଅଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଦେଶପ୍ରେମ ଜାଗ୍ରତ ହେଉ, ସେମାନେ ମଧ୍ୟ ସେନାକୁ ଆଦରି ନିଅନ୍ତୁ ଏବଂ ପଡ଼ୋଶୀ ଭାବ ନୁହଁ, ମିତ୍ରତା ଭାବ ରହୁ ସମସ୍ତଙ୍କ ସହିତ। ଯେମିତିଆ ସେନାରେ ସମସ୍ତେ ଜଗିକି ଅଛନ୍ତି, ଅହରତ୍ର ଧାରଣାରେ ଅଛନ୍ତି ଏବଂ ଆମକୁ ଶାନ୍ତିରେ ଶୋଇବାକୁ ଦେଉଛନ୍ତି, ସେପରି ଭାବନା କିଶୋରୀମାନଙ୍କ ମଧ୍ୟରେ ଆସୁ, ସେମାନେ ମଧ୍ୟ ଦେଶ ଯେଉଁ ଯୁଦ୍ଧରେ ସହଭାଗିତା ରୁହନ୍ତୁ। ଏତିକି ହେଉଛି ଆମର ଥିଲା ଚେଷ୍ଟା ଏବଂ ଏଇଟା ଆମେ ପୁରପଲ୍ଲୀରେ ଏଥିପାଇଁ କଲୁ, କାରଣ ନାରୀମାନଙ୍କ ମଧ୍ୟରେ ଗୋଟେ ଦେଶପ୍ରେମ ଜାଗ୍ରତ ହେଉ, ସେଥିପାଇଁ ଆମର ଚେଷ୍ଟା ଥିଲା ଏବଂ ତାକୁ ଆମେ ସଫଳ କରିଲୁ ଏଇ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟରେ।
Good boy.